ଥମୁନି ଆମେରିକା ଚୀନ ଟାରିଫ ଯୁଦ୍ଧ। ଚୀନ ଉପରେ 125% ଟାରିଫ ଲାଗୁ କଲେ ଟ୍ରମ୍ପ। ଚୀନ ଉପରେ ଟାରିଫ 104%ରୁ 125% ବଢ଼ିଛି। ଚୀନ ମଧ୍ୟ ଟ୍ରମ୍ପଙ୍କ ଟାରିଫ ଜବାବରେ ଆମେରିକା ଉପରେ 84% ଶୁଳ୍କ ଲାଗୁ କରିଛି। ଶେଷ ପର୍ଯ୍ୟନ୍ତ ଶୁଳ୍କ ଯୁଦ୍ଧ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ଚୀନ କହିଛି। ଏପଟେ ଚୀନ ବ୍ୟତୀତ ଅନ୍ୟ ସମସ୍ତ ଦେଶ ପାଇଁ 3 ମାସ ଟାରିଫ ଶୁଳ୍କ ସ୍ଥଗିତ କରିଛନ୍ତି ଟ୍ରମ୍ପ। ତେବେ ଭାରତ ପାଇଁ ବଡ଼ ଆଶ୍ୱସ୍ତି, 26ରୁ 10% ହେବ ଟାରିଫ। ଏପ୍ରିଲ 2 ତାରିଖରେ 60ରୁ ଅଧିକ ଦେଶ ଉପରେ ପାଲଟା ଶୁଳ୍କ ଲାଗୁ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଗତକାଲିଠାରୁ ବିଭିନ୍ନ ଦେଶ ଉପରେ ଲାଗୁ ବି ହୋଇଥିଲା। ହେଲେ ଏବେ ପୁଣି ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ। ତାଙ୍କ ଦ୍ୱାରା ଲଗାଯାଇଥିବା ରାସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ 90 ଦିନ ପାଇଁ ସ୍ଥଗିତ ରଖିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଖୋଦ୍ ଟ୍ରମ୍ପ ଗତକାଲି ଘୋଷଣା କରିଛନ୍ତି। ତେବେ ଚୀନ ଉପରେ ଶୁଳ୍କ ଘୋଷଣା କରିଥିବା 104% ଶୁଳ୍କକୁ ତୁରନ୍ତ 125% ବଢ଼ାଇବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି।
A tremendous amount of spirit from other countries, including China. China wants to make a deal. They just don't know how quite to go about it. It's one of those things they don't know how quite. They're proud people. And President Xi's a proud man. I know him very well, and they don't know quite how to go about it, but they'll figure it out. They're in the process of figuring it out, but they want to make a deal. And we have many other countries, as you know, many more than 75, and they all want to come, and they want to come here, or they'll go to Commerce, or they'll go to Treasury. We have our great senators here and congressmen. They'll call John, they'll do somebody, they'll go through somebody, but they're all calling, "How do we do this?" They all want to make a deal. Somebody had to do what we did, and I did a 90-day pause for the people that didn't retaliate, because I told them, if you retaliate, we're going to double it. And that's what I did with China, because they did retaliate. So we'll see how it all works out. I think it's going to work out amazing. I think that our country is going to be at the end of a year or shorter, but I think we're going to have something that nobody would have dreamt possible. A man like Roger Penske, I don't want to get him in trouble with China, so I won't, but he would know that someday you have to cut the bow and you have to do what you have to do, right, Roger? And that's what I did, and I'm very happy to have done it.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଚାଲିଥିବା ଟ୍ରେଡ୍ ୱାର୍ ଭିତରେ ଏ ଯେଉଁ ଆମେରିକା ଚୀନର ଟାରିଫ ଯୁଦ୍ଧ ଚାଲିଛି, ତାହା ଗୋଟେ ପ୍ରକାର ଥମିବାର ନାଁ ନେଉନି। ଏପଟେ ସବୁ ଦେଶ ପାଇଁ 3 ମାସ ଟାରିଫ ଶୁଳ୍କ ସ୍ଥଗିତ କରିଛନ୍ତି ଟ୍ରମ୍ପ, କିନ୍ତୁ ଚୀନ ପାଇଁ ଟାରିଫ ଲଗାଯାଇଛି। କେମିତି ଦେଖୁଛନ୍ତି ଏ ଟାରିଫ ଯୁଦ୍ଧକୁ?
ନମସ୍କାର। ଆମେ ଯଦି ଦେଖିବା ଯେ ଏ ଯୋଉ ଆପଣଙ୍କର ତାରିଫ ଯୁଦ୍ଧ, ଗୋଟେ ଚାଇନା ଗୋଟେ ବହୁତ ବଡ ବୁଦ୍ଧି ଶିଖେଇଲା ଆପଣଙ୍କର ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପକୁ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବାଚାଳାମି ବର୍ତ୍ତମାନ ଆଉ ବ୍ଲାକମେଲିଂ, ସେଟା ବର୍ତ୍ତମାନ ସାମ୍ନାରେ ପଡିଲା ଏବଂ ଚାଇନା ପାଖରେ ମେ ବି ଚାଇନା ଉପରେ ସେ ଲଗେଇଲା 125% ତାରିଫ, କିନ୍ତୁ ଚାଇନା ପାଇଁ ଏଣ୍ଟାୟାର ୱାର୍ଲଡର ଯୋଉ ଯୋଉ କଣ୍ଟ୍ରି ଉପରେ ସମସ୍ତଙ୍କ ଉପରେ ଡିଫରେଣ୍ଟ ଲଗେଇଥିଲା, ସେଟାକୁ 3 ମାସ ପାଇଁ ସ୍ଥଗିତ କରିଛି, ଯୋଉଟା କି ବେସ୍ ଲାଇନ ତାରିଫ ଓନ୍ଲି 10% ଲଗେଇଛି। ତେଣୁ ଏଠି ଜାଣିବା ଦରକାର, ଚାଇନା ଏପର୍ଯ୍ୟନ୍ତ ତାର ଡିସିସନରୁ ସେ ଓହରିନି ଏବଂ ସେ ତା ଉପରେ ଆମେରିକା ଉପରେ 84%ର ତାରିଫ ଲଗେଇଛି। ଯେହେତୁ ପ୍ରଥମ ଯେତେବେଳେ ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ, ଆସ୍ତେ ଆସ୍ତେ ବଢେଇକି 125%, ଏ ଯୋଉଟା ଗୋଟେ ଦିନ ଭିତରେ ନହେଲେ 50% ତାରିଫ ଗୋଟେ ଦିନ ପାଇଁ ବଢେ ଲଗେଇଲେ ଗତକାଲିଠୁ। ତେଣୁ ଆଜି ଯଦି ଦେଖିବା ଯେ ଚାଇନା ତାକୁ କହିଛି ଯେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ will fight, କାରଣ ଆମେରିକା ବି ଭଲ ଭାବରେ ବୁଝି ସାରିଲାଣି ଚାଇନା ବିନା ଆମେରିକାର ମାନେ ଆପଣଙ୍କର ଇକୋନୋମି ପ୍ଲସ୍ ଆପଣଙ୍କର ତାଙ୍କର ପପୁଲେସନ ଯୋଉମାନେ ଅଛନ୍ତି, ସିଟିଜେନ ଯୋଉମାନେ ଅଛନ୍ତି, ସେମାନେ ବି ପ୍ରଡକ୍ଟ ପାଇବା ବି ଡିଫିକଲ୍ଟ। ତେଣୁ ବର୍ତ୍ତମାନ ଏ ଯୋଉ ଲାଗୁଛି, ଇଏ କିଛି ଦିନ ଭିତରେ ଚାଇନା ଆଉ ଆମେରିକା ମଧ୍ୟରେ ଯୋଉ ଚାଲିଛି ତାରିଫ ଯୁଦ୍ଧ, ସେଇଟା କିଛି ଦିନ ଭିତରେ ମାନେ ଭାବୁଛି ଯେ ଏଣ୍ଡ ହେଇପାରେ। କିନ୍ତୁ ସେଇ ମ୍ୟାଟରକୁ ନେଇକି ବର୍ତ୍ତମାନ ଅଦର କଣ୍ଟ୍ରି ଉପରେ ଯୋଉ ଲଗେଇଥିଲେ 40%, 50% like that, even Bharat ଉପରେ 26% ଲାଗିଥିଲା, ସେଇଟାକୁ ଯୋଉ ବେସ୍ ଲାଇନ ତାରିଫ ଯୋଉଟା 10% ଥିଲା, ସେ 10%ରେ ରଖାଯାଇଛି। ତେଣୁ ଏଇଟା ନିହାତି ଗୋଟେ ଆମେ ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏକାଟିଆ ନୀତି ଏଠି ସମସ୍ତଙ୍କ ସାମ୍ନାରେ ପଡିଛି। ଏବଂ କିନ୍ତୁ ଏଥିରେ ଲୋକମାନେ, ନିବେଶକ ମାନେ ଏଣ୍ଟାୟାର କ୍ୟାପିଟାଲ ମାର୍କେଟରେ ଯୋଉ ଯେତେ ସବୁ ଯିଏ ଲସ୍ ବୁକ୍ କରିଛନ୍ତି, ଲସ୍ ବୁକ୍ କଲେ, ସେଟା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଣ୍ଟାୟାର ତାର ପ୍ରୋସେସ ପ୍ରେସର ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବି ପଡିଛି।
ନିହାତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏକଚାଟିଆ ନୀତି ପାଇଁ ଗୋଟେ ପ୍ରକାର ବିଶ୍ୱ ଅର୍ଥନୀତି ବିଗିଡ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ସ୍ଥିତି କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ।